ଏୟାର ଇଣ୍ଡିଆ ପରେ ଇଣ୍ଡିଗୋରେ ହଂଗାମା। ଏୟାର ଇଣ୍ଡିଆ ବିମାନକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ବିବାଦକୁ ଆସିଛି ଇଣ୍ଡିଗୋ ବିମାନ। ଇଣ୍ଡିଗୋରେ ନିଶାସକ୍ତ ଅବସ୍ଥାରେ ହଂଗାମା କରିଛନ୍ତି ଯାତ୍ରୀ। ଦିଲ୍ଲୀରୁ ପାଟନା ଅଭିମୁଖେ ଯାଉଥିଲା ଫ୍ଲାଇଟ୍। ସୂଚନା ଅନୁଯାୟୀ, ନିଶାସକ୍ତ ଅବସ୍ଥାରେ ତିନି ଯାତ୍ରୀ ଦିଲ୍ଲୀ ଏୟାରପୋର୍ଟରୁ ଚଢ଼ିଥିଲେ। ମଝି ଆକାଶରେ ବି ସେମାନେ ମଦ୍ୟପାନ କରିବାକୁ ଚେଷ୍ଟା କରିଥିଲେ। ଏୟାର ହୋଷ୍ଟେସ୍ ଓ ପାଇଲଟଙ୍କୁ ମଧ୍ୟ ସେମାନେ ଦୁର୍ବ୍ୟବହାର ଦେଖାଇଥିଲେ। ପରେ ରାତି 9ଟାରେ ପାଟନା ଏୟାରପୋର୍ଟରେ ଫ୍ଲାଇଟ୍ ପହଞ୍ଚିବା ପରେ ଦୁଇ ଜଣଙ୍କୁ ସିଆଇଏସ୍ଏଫ୍ ହେଫାଜତରେ ନେଇଥିଲା। ସେଠାରୁ ସେମାନଙ୍କୁ ପାଟନା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ନିଶାସକ୍ତ ଯାତ୍ରୀଙ୍କୁ ଗିରଫ କରାଯାଇଥିବା ନେଇ ସ୍ପଷ୍ଟ କରିଛନ୍ତି ଏୟାରପୋର୍ଟରେ ମୁତୟନ ଥିବା ଏସ୍ଏଚ୍ଓ ରବର୍ଟ ପିଟର। ଇଣ୍ଡିଗୋ ଫ୍ଲାଇଟ୍ର 6E 6383ରେ ହଂଗାମା କରିଥିବା ଦୁଇ ଜଣ ଯାତ୍ରୀଙ୍କୁ କୋର୍ଟରେ ହାଜର କରାଯିବା ନେଇ ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କ ନାମ ରୋହିତ କୁମାର ଓ ନିତିନ ବୋଲି ଜଣାପଡ଼ିଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।